ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଅଲ୍ ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ମୁଁ କାନାରା ବ୍ୟାଙ୍କରେ ବାହାରିଥିବା ଭ୍ୟାକେନ୍ସି ବିଷୟରେ ଆପଣଙ୍କୁ ଜଣାଇବି, ଯେଉଁଥିପାଇଁ ଓଡ଼ିଶାର ସମସ୍ତ ଜିଲ୍ଲାର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀ ଆବେଦନ କରିପାରିବେ। ତ ଭ୍ୟାକେନ୍ସି ରହିଛି ଆପଣଙ୍କ କାନାରା ବ୍ୟାଙ୍କରେ ସ୍ପେଶାଲିଷ୍ଟ ଅଫିସର ପଦବୀ ଖାଲି ରହିଛି। ଏଥିପାଇଁ ଆପଣଙ୍କ ଅନଲାଇନ୍ ମୋଡ଼ରେ ଆବେଦନ ପ୍ରକ୍ରିୟା ରହିଛି। ଅନେକ ଗୁଡ଼ିଏ ପଦବୀ ଖାଲି ରହିଛି। ପ୍ରଥମ ପଦବୀ ରହିଛି ବ୍ୟାକଅପ୍ ଆଡମିନିଷ୍ଟ୍ରେଟର, ଯେଉଁଥିରେ ଆପଣଙ୍କର ଚାରିଟି ପଦବୀ ଖାଲି ରହିଛି। ସେଭଳି ଆପଣଙ୍କର ଡାଟାବେସ୍ ଆଡମିନିଷ୍ଟ୍ରେଟର ରହିଛି 12ଟି ପଦବୀ ଏବଂ ଏଥିପାଇଁ ଆପଣଙ୍କର ଏସ୍ସିରେ ରହିଛି ଗୋଟିଏ, ଓବିସିରେ ତିନୋଟି, ଇଡବ୍ଲ୍ୟୁଏସ୍ରେ ଗୋଟିଏ, ଅନରିଜର୍ଭରେ ସାତଟି ପଦବୀ ଖାଲି ରହିଛି। ସେଭଳି ଅନ୍ୟ ସବୁ ପୋଷ୍ଟରେ କେତେ କେତେ ଭ୍ୟାକେନ୍ସି ଡିଷ୍ଟ୍ରିବ୍ୟୁଟ୍ ହେଇଛି, ତା ଆପଣ ନିଜେ ଚେକ୍ କରିପାରିବେ। ଯଦି ବୟସ କଥା କହିବା, ତାହେଲେ ଆପଣଙ୍କର ସିରିଏଲ୍ ନମ୍ବର 1ରୁ ସିରିଏଲ୍ ନମ୍ବର 9 ମଧ୍ୟ ଯେତିକି ପଦବୀ ରହିଛି, ତାହା ରହିଛି ଆପଣଙ୍କ ସ୍କେଲ୍ ରହୁଛି JMGS 1 ଏବଂ ବୟସ ରହିଛି 1 ଅକ୍ଟୋବର 2020 ସୁଦ୍ଧା ଆପଣଙ୍କ ବୟସ 20ରୁ 30 ବର୍ଷ ମଧ୍ୟରେ ହେଇଥିବା ଦରକାର। ନେକ୍ସଟ ରହିଛି ଆପଣଙ୍କର ସିରିଏଲ୍ ନମ୍ବର 10ରୁ ସିରିଏଲ୍ ନମ୍ବର 23 ପର୍ଯ୍ୟନ୍ତ ଯେତେ ପଦବୀ ରହିଛି, ସେସବୁର ସ୍କେଲ୍ ରହିଛି MMGS 2 ରହିଛି ଆପଣଙ୍କର ଏବଂ ଏଥିପାଇଁ ଆପଣଙ୍କ ବୟସ 22ରୁ 35 ବର୍ଷ ମଧ୍ୟରେ ହେଇଥିବା ଦରକାର। ଆବେଦନ ପ୍ରକ୍ରିୟା ଯାହା କହିଲେ ଆପଣଙ୍କୁ ଅନଲାଇନ୍ ମୋଡ଼ରେ ଆବେଦନ ପ୍ରକ୍ରିୟା ରହିଛି। ତା ସହିତ ଶିକ୍ଷାଗତ ଯୋଗ୍ୟତା ଆପଣଙ୍କର ପାଖାପାଖି ସବୁଠି BE, BTech, ME, MTech, MCA ଏତିକି ହିଁ ଆପଣଙ୍କ ଶିକ୍ଷାଗତ ଯୋଗ୍ୟତା ସବୁ ରହିଛି। ପ୍ରଥମ ରହିଛି ବ୍ୟାକଅପ୍ ଆଡମିନିଷ୍ଟ୍ରେଟର, ଯେଉଁଥିରେ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ରହିଛି BE, BTech, ME କିମ୍ବା MTech, computer science, computer technology, computer engineering, computer science and technology, computer science and engineering, information technology, information science and engineering, ତା ସହିତ ଇଲେକ୍ଟ୍ରୋନିକ୍ସ ଆଣ୍ଡ କମ୍ୟୁନିକେସନ୍। ଏଥିମଧ୍ୟ ଯେକୌଣସି ଗୋଟେ ସବଜେକ୍ଟ ଯଦି ଆପଣ ବିଇ କରିଛନ୍ତି, ବିଟେକ୍ କରିଛନ୍ତି, ଏମ୍ଇ କିମ୍ବା ଏମ୍ଟେକ୍ କରିଛନ୍ତି, ତାହେଲେ ଆପଣ ଆବେଦନ କରିପାରିବେ। ତା ସହିତ ଅଥବା ଯଦି ଆପଣ MCA ମଧ୍ୟ କରିଛନ୍ତି, ଅର୍ଥାৎ ମାଷ୍ଟର ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍, ତାହେଲେ ମଧ୍ୟ ଆପଣ ଏ ପଦବୀ ଆବେଦନ କରିପାରିବେ। ଯାହା ବି ଆପଣଙ୍କ ଶିକ୍ଷାଗତ ଯୋଗ୍ୟତା ହେଇଥାଉ, ଆପଣ 60% ମାର୍କ ରଖି ନିଜର ଶିକ୍ଷାଗତ ଯୋଗ୍ୟତା କମ୍ପ୍ଲିଟ୍ କରିଥିବା ଦରକାର, ଯାହା ସବୁ ଆପଣଙ୍କ ସବଜେକ୍ଟ କହିଲି। ନେକ୍ସଟ ରହିଛି ଆପଣଙ୍କର ଏକ୍ସଟ୍ରାକ୍ଟ, ଟ୍ରାନ୍ସଫର୍ମ ଆଣ୍ଡ ଲୋଡ୍, ଯାହାକି ETL specialist ପଦବୀ, ଯାହା ଆପଣଙ୍କ ବ୍ୟାକଅପ୍ ଆଡମିନିଷ୍ଟ୍ରେଟର ଯେଉଁ ଶିକ୍ଷାଗତ ଯୋଗ୍ୟତା ଏଠି ସବୁ ସେୟା ରହିଛି। କେବଳ ଇଲେକ୍ଟ୍ରୋନିକ୍ସ ଆଣ୍ଡ କମ୍ୟୁନିକେସନ୍ ନାହିଁ ଆପଣଙ୍କର ବ୍ରାଞ୍ଚ, ଅନ୍ୟ ସବୁ ଯାହା ସବୁ ସେମ୍ ରହିଛି। ନେକ୍ସଟ ରହିଛି BI specialist, ଯାହା ରହିଥିଲା ଆପଣଙ୍କର ପୂର୍ବରୁ ଯେଉଁ ରହିଥିଲା ଆପଣଙ୍କର ETL ଯେଉଁ ସବୁ ରହିଛି ଆପଣଙ୍କ ଶିକ୍ଷାଗତ ଯୋଗ୍ୟତା, ଏଠି ମଧ୍ୟ ସବୁ ସେମ୍ ରହିଛି। ନେକ୍ସଟ ରହିଛି ଆପଣଙ୍କର ଆଣ୍ଟିଭାଇରସ୍ ଆଡମିନିଷ୍ଟ୍ରେଟର, ସବୁ ସେମ୍। BI specialist ଯାହା ଶିକ୍ଷାଗତ ଯୋଗ୍ୟତା ଏଠି ସବୁ ସେମ୍ ରହିଛି। କେବଳ ଆଡ଼୍ ହେଇଛି ଆପଣଙ୍କ ଇଲେକ୍ଟ୍ରୋନିକ୍ସ ଆଣ୍ଡ କମ୍ୟୁନିକେସନ୍ ବ୍ରାଞ୍ଚ ଇଞ୍ଜିନିୟରିଂର, ଅନ୍ୟ ସବୁ ଜିନିଷ ସବୁ ସେମ୍ ହିଁ ରହିଛି। ନେକ୍ସଟ ରହିଛି ଆପଣଙ୍କ ନେଟୱାର୍କ ଆଡମିନିଷ୍ଟ୍ରେଟର, ଯେଉଁଥିରେ ଆପଣଙ୍କର ସେ ରହିଛି BE, BTech, ME, MTech ଶିକ୍ଷା ଯାହା ରହିଛି ଆପଣଙ୍କ computer science, computer technology, computer engineering, computer science and technology, computer science and engineering, information technology, information science and engineering, electronics and communication engineering ଅଥବା MCA। ଏଥିମଧ୍ୟରୁ ଯେକୌଣସି ଗୋଟେ ସବଜେକ୍ଟ ଆପଣ 60% ମାର୍କ ରଖି ଯଦି ପାସ୍ କରିଛନ୍ତି, ତାହେଲେ ଆପଣ ଆବେଦନ କରିପାରିବେ। ତା ସହିତ CCNP ଅଥବା CCNA certification ଆପଣଙ୍କ ପାଖରେ ରହିଥିବା ନିହାତି ଦରକାର। ଡାଟାବେସ୍ ଆଡମିନିଷ୍ଟ୍ରେଟର ଶିକ୍ଷାଗତ ଯୋଗ୍ୟତା ସେୟା ରହିଛି, କେବଳ ଆପଣଙ୍କର ସେ ବ୍ରାଞ୍ଚ ନାହିଁ, ଯାହା ରହିଛି ଆପଣଙ୍କର ଇଲେକ୍ଟ୍ରୋନିକ୍ସ ଆଣ୍ଡ କମ୍ୟୁନିକେସନ୍ ଇଞ୍ଜିନିୟରିଂ, ସେ ବ୍ରାଞ୍ଚ ଛାଡ଼ି ଅନ୍ୟ ସବୁ ବ୍ରାଞ୍ଚ ସବୁ ସେମ୍ ରହିଛି। ଏଥିରେ ଆପଣଙ୍କର କ'ଣ ରହିଛି ନା ଏକ୍ସଟ୍ରା OEM certificate ଆପଣଙ୍କ ପାଖରେ ଭ୍ୟାଲିଡ୍ OEM certificate ରହିଥିବା ଦରକାର। ଡେଭଲପର ପଦବୀ ରହିଛି, ଯେଉଁଥିରେ ଆପଣଙ୍କର ସବୁ ସେମ୍ ରହିଛି, ଏକ୍ଜାକ୍ଟଲି ଇଲେକ୍ଟ୍ରୋନିକ୍ସ ଆଣ୍ଡ ଟେଲିକମ୍ ଯେଉଁ କମ୍ୟୁନିକେସନ୍ ଇଞ୍ଜିନିୟରିଂ ବ୍ରାଞ୍ଚ ଛାଡ଼ି ଅନ୍ୟ ସବୁ ସେମ୍ ରହିଛି। ଏଠି ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ସବୁ ସେୟା ହିଁ ରହିଛି। ନେକ୍ସଟ ରହିଛି ସିଷ୍ଟମ୍ ଆଡମିନିଷ୍ଟ୍ରେଟର, ଏଠି ସବୁ ରହିଛି ଆପଣଙ୍କର ସେଇ ଯାହା ବ୍ରାଞ୍ଚ କହିଲି ଅଲରେଡ଼ି ସବୁ ସେୟା ରହିଛି। ଆଡ଼୍ ହେଇଛି ଇଲେକ୍ଟ୍ରୋନିକ୍ସ ଆଣ୍ଡ କମ୍ୟୁନିକେସନ୍ ଇଞ୍ଜିନିୟରିଂ, ତା ସହିତ MCA already ଆପଣ ଜାଣିଛନ୍ତି। 60% ମାର୍କ ରଖି ଆପଣଙ୍କ ଶିକ୍ଷାଗତ ଯୋଗ୍ୟତା କମ୍ପ୍ଲିଟ୍ ହେଇଥିବା ଦରକାର। ଅର୍ଥାତ୍ BE, BTech, ME, MTech କିମ୍ବା MCA ଆପଣ 60% ମାର୍କ ରଖି ଉପରୋକ୍ତ ସବଜେକ୍ଟରେ କରିଥିବା ନିହାତି ଦରକାର ଏବଂ ଆପଣଙ୍କ ପାଖରେ OS certification ରହିଥିବା ନିହାତି ଦରକାର। ନେକ୍ସଟ ରହିଛି ଆପଣଙ୍କର SOC analyst. ଏଠି ସବୁ ସେଇ ଶିକ୍ଷାଗତ ଯୋଗ୍ୟତା ଏଠି ଯାହା ରହିଛି ଆପଣଙ୍କ ସିଷ୍ଟମ୍ ଆଡମିନିଷ୍ଟ୍ରେଟରରେ, ଏଠି ଆପଣଙ୍କ ଏକ୍ଜାକ୍ଟ ସେଇ ଶିକ୍ଷାଗତ ଯୋଗ୍ୟତା ରହିଛି, ଆବେଦନ ଆପଣ କରିପାରିବେ। ନେକ୍ସଟ ଯାହା ପଦବୀ ରହିଛି, ସିରିଏଲ୍ ନମ୍ବର 10ରୁ ତଳକୁ ଯାହା ପଦବୀ ରହିଛି, ଏଥିପାଇଁ ଆପଣଙ୍କ ଏକ୍ସପିରିଏନ୍ସ ରହିଛି। ତେଣୁ ମୁଁ ଡିଟେଲ୍ସ ଆପଣଙ୍କୁ କହିବିନି, କାରଣ ସବୁଠୁ ଅଭିଜ୍ଞତା ରହିଛି, ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଆବେଦନ କରିପାରିବେ। ଯଦି ଆପଣଙ୍କ ଏକ୍ସପିରିଏନ୍ସ ରହିଛି ଆପଣ ତାହେଲେ PDF download କରି ଆପଣ ଚେକ୍ କରିପାରିବେ। ନେକ୍ସଟ ରହିଛି ଆପଣଙ୍କର ଏଥିପାଇଁ ଯେଉଁ ଆବେଦନ ପ୍ରକ୍ରିୟା ଅଲରେଡ଼ି ଆପଣଙ୍କୁ କହିଲି। ସାଲାରୀ କଥା କହିବା ତାହେଲେ JMGS 1ରେ ଆପଣଙ୍କ ସାଲାରୀ ରହିଛି 23,700 ଟଙ୍କା ବେସିକ୍ ସାଲାରୀ। MMGS 2ରେ ରହିଛି 31,705, MMGS 3ରେ ରହିଛି 42,020 ଟଙ୍କା ଆପଣଙ୍କର ବେସିକ୍ ଯେଉଁ ସାଲାରୀ ଆପଣଙ୍କର ରହିଛି। ବୟସ କଥା ଅଲରେଡ଼ି ଆପଣଙ୍କୁ ମୁଁ କହିଲି କେତେ କ'ଣ ରହିବା ଦରକାର, କିନ୍ତୁ SC ST ପ୍ରାର୍ଥୀଙ୍କ ପାଇଁ 5 ବର୍ଷ ବୟସ କୋହଳ ରହିଛି, ଅର୍ଥାତ୍ ଯେତିକି ଆପଣଙ୍କର ମ୍ୟାକ୍ସିମମ୍ ବୟସ ଲିମିଟ୍ ରହିଛି ପ୍ଲସ୍ 5 ଆଡ଼୍ କରିଦେବେ। OBC ପ୍ରାର୍ଥୀ ନନ୍ କ୍ରିମିନାଲ ରହିଛି 3 ବର୍ଷର ବୟସ କୋହଳ ରହିଛି ଏବଂ ପର୍ସନ୍ ୱିଥ୍ ବେଞ୍ଚମାର୍କ ଡିଜେବିଲିଟି 10 ବର୍ଷ ବୟସ ଆପଣଙ୍କର କୋହଳ ରହିଛି। ନେକ୍ସଟ ରହିଛି ଆପଣଙ୍କର ଏଭଳି ଭାବେ ଶିକ୍ଷାଗତ ଯୋଗ୍ୟତା ରହିଛି, ଆପଣଙ୍କର ବୟସ ରହିଛି, ଆପ୍ଲିକେସନ୍ ଫି ରହିଛି ଆପଣଙ୍କର SC, ST, PW ପ୍ରାର୍ଥୀଙ୍କ ପାଇଁ 100 ଟଙ୍କା, ଅନ୍ୟ ସମସ୍ତ ପ୍ରାର୍ଥୀଙ୍କ ପାଇଁ 600 ଟଙ୍କାର ଆପ୍ଲିକେସନ୍ ଫି ରହିଛି। ଆପ୍ଲିକେସନ୍ ଫି ମଧ୍ୟ ଆପଣ ଅନଲାଇନ୍ ମୋଡ଼ରେ ପଇଠ କରିବେ। କିପରି ଆବେଦନ କରିବେ? www.canarabank.com ଯାଇ ଆବେଦନ କରିବେ। ଭିଡ଼ିଓ ଡେସ୍କ୍ରିପସନ୍ PDFର ଲିଙ୍କ୍ ଦେଇଦେବି, ତା ସହିତ ଆବେଦନ କରିବା ପାଇଁ ସିଧାସଳଖ ଲିଙ୍କ୍ ଦେଇଦେବି, ଯେଉଁ ଲିଙ୍କରେ କ୍ଲିକ୍ କରି ଆପଣ ଡାଇରେକ୍ଟ ଆବେଦନ କରିପାରିବେ। ସିଲେକ୍ସନ୍ ପ୍ରୋସିଜର ରହିଛି ଆପଣଙ୍କର ପ୍ରଥମେ କ୍ୟାଣ୍ଡିଡେଟ୍ଙ୍କର ସର୍ଟ ଲିଷ୍ଟିଂ ହେବ, ଯେଉଁ ଟେଷ୍ଟ ରହିବ ଆପଣଙ୍କର, ତାପରେ ଆପଣଙ୍କର ଗ୍ରୁପ୍ ଡିସ୍କସନ୍ ହେବ ଏବଂ ଇଣ୍ଟରଭ୍ୟୁ ହେବ। ଯେଉଁ ଅନଲାଇନ୍ ଟେଷ୍ଟ ରହିଛି ଏଥିରେ ଆପଣଙ୍କର ସମୁଦାୟ 150ଟି କ୍ୱେଶ୍ଚିନ୍ ରହିବ, 200 ମାର୍କର ଏକ୍ଜାମ୍, 2 ଘଣ୍ଟାର ସମୟ ରହିବ। ପ୍ରଫେସନାଲ୍ ନଲେଜ ରହିବ, ଯାହା ଏରିଆ ଅଫ୍ ସ୍ପେଶାଲାଇଜେସନ୍, ସେଥିରେ 50ଟି କ୍ୱେଶ୍ଚିନ୍ ରହିବ, 100 ମାର୍କ। ଟେଷ୍ଟ ଅଫ୍ ଇଂଲିଶ ରହିବ, 50ଟି କ୍ୱେଶ୍ଚିନ୍, 50 ମାର୍କ। ଏବଂ ଆପଣଙ୍କ latest development in banking industry, ଅର୍ଥାৎ ବ୍ୟାଙ୍କିଂ ରିଲେଟେଡ୍ GK ଆପଣଙ୍କର ପଡ଼ିବ, ସେଥିରେ ଆପଣଙ୍କର ରହିବ 50ଟି କ୍ୱେଶ୍ଚିନ୍, 50 ମାର୍କ ରହିବ। ଏଭଳି ଭାବେ ଆପଣଙ୍କ 150ଟି କ୍ୱେଶ୍ଚିନ୍, 200 ମାର୍କ, 2 ଘଣ୍ଟାର ସମୟ ରହିବ। ନେଗେଟିଭ୍ ମାର୍କିଂ ମଧ୍ୟ ରହିଛି। ଏଇ ଯେଉଁ ଟେଷ୍ଟ ରହିବ ତା ଅବଜେକ୍ଟିଭ୍ ଟେଷ୍ଟ ରହିବ ଏବଂ ଏଥିରେ ନେଗେଟିଭ୍ ମାର୍କିଂ ରହିଛି। ପ୍ରତିଟି ଭୁଲ ଉତ୍ତର ପାଇଁ 0.25 ମାର୍କ ଆପଣଙ୍କର ପେନାଲ୍ଟି ଅର୍ଥାৎ ନେଗେଟିଭ୍ ମାର୍କିଂ ରହିଛି। ଏକ୍ଜାମିନେସନ୍ ସେଣ୍ଟର କଥା ଯଦି କହିବା, ତାହେଲେ ଦେଖିପାରୁଛନ୍ତି କେଉଁଠି କେଉଁଠି ଏକ୍ଜାମିନେସନ୍ ସେଣ୍ଟର ଆପଣଙ୍କର ଅଛି। ଓଡ଼ିଶା ପାଇଁ ଯଦି ଆପଣ ଆବେଦନ କରୁଛନ୍ତି, ତାହେଲେ ଓଡ଼ିଶାରେ କେବଳ ଆପଣଙ୍କର ଭୁବନେଶ୍ୱରରେ ହିଁ ଏକ୍ଜାମିନେସନ୍ ସେଣ୍ଟର ଆପଣଙ୍କର ରହିଛି। ନେକ୍ସଟ ରହିଛି ଆପଣଙ୍କ ବଣ୍ଡ ରହିଛି। JMGS 1 ପାଇଁ ଆପଣଙ୍କ 2 ବର୍ଷର ବଣ୍ଡ ରହିଛି ଏବଂ ଆପଣଙ୍କର MMGS 2ରେ 3 ବର୍ଷର ବଣ୍ଡ ରହିଛି। ତା ସହିତ ଆପଣଙ୍କ MMGS ଯେଉଁ 3ରେ ଆପଣଙ୍କ 3 ବର୍ଷର ବଣ୍ଡ ରହିଛି। ଯେଉଁ ଆମାଉଣ୍ଟ କିନ୍ତୁ ରହିଛି ସବୁ ଏକା ରହିଛି, ତା ରହିଛି 1 ଲକ୍ଷ ଟଙ୍କା। ତ ଏଇସବୁ ଜିନିଷ ଡିଟେଲ୍ସ ରହିଛି ଯାହା ମୁଁ ଆପଣଙ୍କୁ କହିଲି। ଡେସ୍କ୍ରିପ୍ସନ୍ରେ ମୁଁ ଲିଙ୍କ୍ ଦେଇଦେବି ଏବଂ ତା ସହିତ ଆବେଦନ କରିବା ପାଇଁ ଡାଇରେକ୍ଟ ଲିଙ୍କ୍ ଦେଇଦେବି, ଯେଉଁ ଲିଙ୍କରେ କ୍ଲିକ୍ କରି ଆପଣ ସିଧାସଳଖ ଆପ୍ଲାଏ କରିପାରିବେ। ଭିଡ଼ିଓ ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚ୍ୟାନେଲ୍ ପାଇଁ ଯଦି ନୂଆ ଅଟନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆଗାମୀ ଦିନ ଆସୁଥିବା ଜବ୍ ଭ୍ୟାକେନ୍ସିର ଲାଟେଷ୍ଟ ଅପଡେଟ୍, ତା ସହିତ ରେଜଲ୍ଟ, ଆଡ଼ମିଟ୍ କାର୍ଡ଼ ଏସବୁର ଅପଡେଟ୍ ଆପଣ ଆମ ଚ୍ୟାନେଲ୍ ମାଧ୍ୟମରେ ଜାଣିପାରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।